ଆଜି ହେଉଛି ମାର୍ଚ୍ଚ 16 ତାରିଖ, 2019 ମସିହା, ଶନିବାର। ତେବେ ଚାଲନ୍ତୁ ଆଜିର ଦୈନିକ ରାଶିଫଳ ବିଷୟରେ ଜାଣିନେବା। ପ୍ରଥମେ ମେଷ ରାଶି। ଅପରାହ୍ନରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। ସ୍ୱାସ୍ଥ୍ୟ ଓ ପାରିବାରିକ ସ୍ଥିତିରେ ଆଂଶିକ ଉନ୍ନତି ଦେଖାଦେବ ଆଜି। ଅଧ୍ୟୟନ ଓ ଅଧ୍ୟାପନା କ୍ଷେତ୍ରରୁ ଶୁଭଫଳ ମିଳିବ। ଶତ୍ରୁମାନେ ସୁଯୋଗ ଅପେକ୍ଷାରେ ରହିବେ, ତଥାପି ସେମିତି କିଛି ଅସୁବିଧା ହେବନି ଆଜି ଆପଣଙ୍କର। ମହିଳାମାନେ ଅପେକ୍ଷା କରିଥିବା ଜିନିଷଟିକୁ ପାଇ ଉଲ୍ଲସିତ ହେବେ। ବୃଷ ରାଶି। କର୍ମକ୍ଷେତ୍ରରେ ଆଜି ହାରି ଗୁହାରି କିଏ ବି ବୁଝିବେ ନାହିଁ। ଶେଷ ମୁହୂର୍ତ୍ତରେ ଅର୍ଥ ସମ୍ପର୍କୀୟ ଟଣାଓଟରା ଲାଗିପାରେ। ସାଧାରଣ କଥାରେ କ୍ଷୁବ୍ଧ ହୋଇ ସ୍ତ୍ରୀ ମୁହଁ ଫେରାଇ ନେଇପାରନ୍ତି। ବ୍ୟବସାୟ ଓ ପରିବହନ କ୍ଷେତ୍ରରୁ ଲାଭ ହେବେ ଆଜି ଆପଣ। ମହିଳାମାନେ ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତିତ ରହିବେ। ମିଥୁନ ରାଶି। ଅସ୍ଥିର ମନ ହେତୁ କଥାବାର୍ତ୍ତାରେ ସକ୍ଷମତା ହରାଇବେ ଓ ସମସ୍ୟାକୁ ଡାକି ଆଣିଲା ଭଳି ଆଜି ଆପଣ କାମ କରିବେ। ହଠାତ୍ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଅପରାହ୍ନରେ ଅର୍ଥ ପାଇବେ ଓ କାମଟି ବିଳମ୍ବରେ ହେବ। ପ୍ରଶାସନିକ ସ୍ତରରେ ଉଚ୍ଚ ସମ୍ମାନ ପାଇପାରନ୍ତି ଆଜି ଆପଣ। ମହିଳାମାନେ ନିଜ ଗୃହ ସମସ୍ୟାକୁ ସଜାଡ଼ିବାକୁ ଯାଇ ବହୁତ ହଇରାଣ ହେବାକୁ ପଡ଼ିପାରେ ଆଜି। କର୍କଟ ରାଶି। ଅନ୍ୟମନସ୍କତା କାରଣରୁ କେତେକ ଭୁଲ କରିବେ। ପାଖ ପଡ଼ୋଶୀ କିମ୍ବା ସହକର୍ମୀଙ୍କ ସହ ସାମାନ୍ୟ ତିକ୍ତତା ସୃଷ୍ଟି ହୋଇପାରେ। କରଦାତାଙ୍କ ଚାପ ବୃଦ୍ଧି ପାଇବ। ବନ୍ଧୁଙ୍କୁ ଅପ୍ୟାୟିତ କରିବା ଓ ନିଜ ସପକ୍ଷରେ କହିବା ସକାଶେ ବିଭିନ୍ନ ପ୍ରକାରର ମନଗଢ଼ା କଥା କହିପାରନ୍ତି ଆଜି ଆପଣ। ମହିଳାମାନେ ରୋଗ ଯନ୍ତ୍ରଣାରେ କଷ୍ଟ ପାଇବେ। ସିଂହ ରାଶି। ଅଫିସରେ କାମଚାପ ବହୁତ ବଢ଼ିଯିବ। ଫଳରେ ମାନସିକ ଶାନ୍ତି ପାଇବେନି ଆଜି ଆପଣ। ଅସୁସ୍ଥତା କାରଣରୁ ଘର ଅପେକ୍ଷା ବାହାରେ ସାଙ୍ଗସାଥି ମେଳରେ ଶାନ୍ତି ଖୋଜି ବୁଲିବେ। ଗଠନମୂଳକ ପ୍ରସ୍ତାବ ନେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟ ଓ ପରିବହନ ସକାଶେ ଦିନଟି ବହୁତ ଭଲରେ ଯିବ। ମହିଳାମାନେ ଅସୁସ୍ଥ ଅନୁଭବ କରିବେ। କନ୍ୟା ରାଶି। ବହୁ ଦୂର ଭ୍ରମଣ କାରଣରୁ କ୍ଳାନ୍ତି ଓ ଅବସାଦ ଦେଖାଦେଇପାରେ ଆଜି ଆପଣଙ୍କ ଭିତରେ। ନିଜ ପରିସରରେ ଛୋଟ ଘଟଣା ପ୍ରତି ଗୁରୁତ୍ୱ ଦିଅନ୍ତୁ ନାହିଁ। ଘରେ ବନ୍ଧୁ ମିଳନ ଓ ଆମୋଦ ପ୍ରମୋଦ ସକାଶେ ନୂତନ ଯୋଜନା କରିବେ। ଗୁରୁଜନଙ୍କଠାରୁ ଉତ୍ତମ ପରାମର୍ଶ ପାଇ ଖୁସି ହେବେ। ମହିଳାମାନେ ଖୋଜୁଥିବା ଜିନିଷ ହଠାତ୍ ସହଜରେ ପାଇ ଖୁସି ହୋଇଯିବେ। ତୁଳା ରାଶି। ଅପରାହ୍ନରେ ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇଯିବ। ବନ୍ଧୁଗହଣରେ ମଉଜିଆ କଥା କହି ପ୍ରଶଂସିତ ହେବେ। ଘର ଭଡ଼ାକୁ କେନ୍ଦ୍ର କରି ବିତର୍କର ସମ୍ମୁଖୀନ ହୋଇପାରନ୍ତି। ସତ୍ସଙ୍ଗରୁ ଆନନ୍ଦ ଅନୁଭବ କରିବେ। ମହିଳାମାନେ ଚିନ୍ତା କରୁଥିବା କାମ ସକାଶେ ସୁଯୋଗ ଆପଣା ଛାଏଁ ପାଖରେ ଆସି ଜୁଟିଯିବ। ବିଛା ରାଶି। ଦୂରେଇ ଯାଇଥିବା ଲୋକ ପାଖେଇ ଆସିବେ। ଅଟକି ରହିଥିବା କାମକୁ ପୂର୍ଣ୍ଣାଙ୍ଗ କରିବେ। ମାତ୍ର ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ପରୋକ୍ଷ ଶତ୍ରୁତା ସୃଷ୍ଟି କରିପାରନ୍ତି ଆଜି ଆପଣ। ସ୍ତ୍ରୀଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ବୃଥା ଭ୍ରମଣରୁ ନିବୃତ୍ତ ରହିବା ଭଲ ହେବ। ମହିଳାମାନେ ଅପରାହ୍ନରେ ଆଶ୍ୱସ୍ତି ଲାଭ କରିବେ। ଧନୁରାଶି। ହଠାତ୍ ସ୍ତ୍ରୀଙ୍କ ସହ ମନୋମାଳିନ୍ୟ ଘଟିବ। କଥାବାର୍ତ୍ତାରେ ସଂଯମତା ରକ୍ଷା ନ କଲେ ବିବାଦଗ୍ରସ୍ତ ହୋଇପଡ଼ିବେ। ସାୟାହ୍ନେ ସତ୍ସଙ୍ଗ ପ୍ରତି ମନ ବଳିବ। କର୍ମକ୍ଷେତ୍ରରେ ସମସ୍ୟାର ସମାଧାନରେ ରାସ୍ତା ଖୋଜି ବାହାର କରିବାରେ ସମର୍ଥ ହେବେ। ମହିଳାମାନେ ନିଜ ନିଜ କର୍ମକ୍ଷେତ୍ରରେ ଲକ୍ଷ୍ୟ ହାସଲ କରିବାରେ ସମର୍ଥ ହେବେ। ମକର ରାଶି। ଅପରାହ୍ନରେ ଜଗି ରଖି ନ ଚଳିଲେ ଅସୁବିଧାରେ ପଡ଼ିବେ। ପାରିବାରିକ ଜୀବନରେ ସ୍ତ୍ରୀଙ୍କ ସହ ମତାନ୍ତର ସୃଷ୍ଟି ହେବାର ସମ୍ଭାବନା ପୂର୍ଣ୍ଣ ମାତ୍ରାରେ ରହିଛି ଆଜି। ବାଣିଜ୍ୟ ବ୍ୟବସାୟ ଝଗଡ଼ା ଲାଗିପାରେ। ବିବାଦୀୟ ଘଟଣାରେ ପ୍ରତିଦ୍ୱନ୍ଦିତା କ୍ରମଶଃ ବୃଦ୍ଧି ପାଇବ। ମହିଳାଙ୍କୁ ପଡ଼ୋଶୀମାନେ କଅଁଳିଆ କଥା କହି କାର୍ଯ୍ୟ ହାସଲ କରିବାରେ ଅପଚେଷ୍ଟା କରିବେ। କୁମ୍ଭ ରାଶି। ଅର୍ଥ କିମ୍ବା ଦ୍ରବ୍ୟହାନି ଯୋଗୁଁ ବ୍ୟସ୍ତତା ବଢ଼ିଯିବ ଆଜି ଆପଣଙ୍କର। ନିକଟ ସମ୍ପର୍କୀୟମାନଙ୍କର ଈର୍ଷା ଓ ଅସୂୟା ଭାବ ଯୋଗୁଁ ବିଚଳିତ ବୋଧ କରିବେ। ଧାର କରଜ କରିବାକୁ କେନ୍ଦ୍ର କରି ଘରେ ଯୁକ୍ତିତର୍କ ଲାଗିପାରେ। ପରିବହନ, ପ୍ରକାଶନ ଓ ପ୍ରଶାସନରେ ସମସ୍ୟାର ସମାଧାନ ହୋଇଯିବ।
ମହିଳାମାନେ କେତେକ କ୍ଷେତ୍ରରେ ଅନ୍ୟମାନଙ୍କ କଥାକୁ ମାନିବାକୁ ବାଧ୍ୟ ହେବେ। ଏବଂ ଶେଷରେ ମୀନ ରାଶି। ଏକ ସାଧାରଣ କଥାର ଆଲୋଚନା ଭିତରେ ବନ୍ଧୁଙ୍କ ସହ ମନୋମାଳିନ୍ୟ ଯୋଗୁଁ ମନ ଭଲ ରହିବନି ଆଜି ଆପଣଙ୍କର। ଅସୁସ୍ଥତା କାରଣରୁ କେତେକ କାମରେ ଅବହେଳା କରିପାରନ୍ତି। ଅନିଚ୍ଛା ସତ୍ତ୍ୱେ କେତେକ କାମ କରିବାକୁ ପଡ଼ିବ। ପରିବହନରୁ ଲାଭବାନ ହେବେ। ମହିଳାମାନେ ସାଂଗଠନିକ କ୍ଷେତ୍ରରେ ସତକଥା କହି ପ୍ରଶଂସିତ ହୋଇପାରନ୍ତି। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ରାଶିଫଳ। ତେବେ ଏହିପରି ଦୈନିକ ରାଶିଫଳ ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତେବେ ଆମ ମୋ ଓଡିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।